ଜୟପୁର ରାଜବଂଶାବଳୀ ପୁସ୍ତକରେ ଭୁଲ ତଥ୍ୟ ଉପସ୍ଥାପନକୁ ବିରୋଧ। ପୁସ୍ତକର ଲେଖକ ସୁଭାଷ ଚନ୍ଦ୍ର ମିଶ୍ର ଏବଂ କୃଷ୍ଣଚନ୍ଦ୍ର ସାହୁ ବିରୋଧରେ ଲିଖିତ ଅଭିଯୋଗ ହୋଇଛି। କୃଷ୍ଣଚନ୍ଦ୍ର ଗଜପତିଙ୍କ ବିରୋଧରେ ଭୁଲ ତଥ୍ୟ ଉପସ୍ଥାପନ କରାଯାଇଥିବା କୁହାଯାଇଛି। ଉତ୍କଳ ହିତୈଷିଣୀ ସମାଜ ଗଜପତି ଶାଖା ପକ୍ଷରୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ ହୋଇଛି। ପୂର୍ବରୁ ଉତ୍କଳ ହିତୈଷିଣୀ ସମାଜ ଗଜପତି ଶାଖାର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଅନଲାଇନରେ ଥାନାରେ ଏତଲା ଦେଇଥିଲେ। ତେବେ ପୁଣି ଜୟପୁର ରାଜବଂଶାବଳୀ ନାମିତ ପୁସ୍ତକରେ କୃଷ୍ଣଚନ୍ଦ୍ର ଗଜପତିଙ୍କୁ କଟାକ୍ଷ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗକୁ ସମଗ୍ର ରାଜ୍ୟରେ ଆନ୍ଦୋଳନ କରାଯିବ ବୋଲି ଶାଖା ସମ୍ପାଦକ କହିଛନ୍ତି।
ସେ ପୁସ୍ତକରେ ସେ କୃଷ୍ଣଚନ୍ଦ୍ର ଗଜପତିଙ୍କ ବିରୁଦ୍ଧରେ ଅତ୍ୟନ୍ତ ଅପମାନଜନକ, ଅସମ୍ମାନଜନକ, ଅରୁଚିକର ଏବଂ ଅଗ୍ରାହ୍ୟ ଭିତ୍ତିହୀନ ମନ୍ତବ୍ୟ ଦେଇଛନ୍ତି, ଯାହା କେବଳ ପାରଳାବାସୀଙ୍କୁ ନୁହଁ, ସମଗ୍ର ଓଡ଼ିଶାବାସୀଙ୍କୁ, ସମଗ୍ର ଓଡ଼ିଆ ଜାତିକୁ ବାଧିଛି।